ପରେ ସ୍ୱାଗତ ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କର ଦେହାନ୍ତକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କଥା କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କର ଅମରାତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ଏଭଳି ଦୁଃଖ ସମୟରେ ସାହସ ଦିଅନ୍ତୁ।
କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି ଦେହାନ୍ତ ହେଇଛି, ସେଥିରେ ତାଙ୍କୁ ତାଙ୍କ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଶକ୍ତି ଦଉନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ଯାହା ଖବର ଏବେ ପର୍ଯ୍ୟନ୍ତ ଅଛି କି ଯେଉଁମାନଙ୍କ ସହ ଦୁର୍ଘଟଣାଟା ଘଟିଛି, ତାଙ୍କୁ ଏବେ ତାଙ୍କ ଶବ ରିକଭରି ହେଇନାହିଁ। ଶବ ରିକଭରି ହେଇନାହିଁ କି ଶବ ଅଛି କି ସେମାନେ ବଚିଛନ୍ତି, ସେଇଟା ବି ସ୍ପଷ୍ଟ ହିସାବରେ ଜଣା ନାହିଁ। ଅପେକ୍ଷା କରାଯାଉ ଯେବେ, କାହିଁକି ଯଦି ଯିବେ ବି ଖୋଜିବେ, ପ୍ରଥମ ତ ଖୋଜିଲା ପରେ ଯେବେ ସଠିକ୍ ଖବର ଆସିବ, ତାପରେ ହିଁ ତା ଉପରେ।
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସିକିମ ସରକାର ସହ ଯୋଗାଯୋଗ କରାଯିବ।
ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ ସିକିମ ସରକାର ସହ ଏବଂ let us wait for the final report from Government of Sikkim କି ସେମାନେ ମିସିଂ ଅଛନ୍ତି କି ସେମାନେ they have lost their lives.
ଯାହା ସହଯୋଗ ଦରକାର ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ କରାଯିବ।
ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯେବେ କହିସାରିଛନ୍, ତାହା ଉପରେ ମୋର ଆଉ କିଛି କହିବାର ଉଚିତ ନାହିଁ। ଏମିତି ପରିସ୍ଥିତିରେ ରାଜ୍ୟ ସରକାର ପରିବାର ସହ, ଓଡ଼ିଶାବାସୀଙ୍କ ସହ ସଦାବେଳେ ଠିଆ ହେଇଛି ଏବଂ ଠିଆ ହେବ। କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି
ଏପଟେ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, କାମାକ୍ଷାନଗରରୁ ତିନିଥର ବିଧାୟକ ରହିଥିଲେ ପ୍ରସନ୍ନ ପଟ୍ଟନାୟକ। ତେଣୁ ତାଙ୍କ ଦେହାନ୍ତ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସବୁଠାରୁ ଗର୍ବର କଥା, ଭାରତୀୟ ଜନତା ପାର୍ଟିର ସେ ପ୍ରଥମ ନିର୍ବାଚିତ ବିଧାୟକ ରୂପରେ ଆମମାନଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଯଦି କହିବା ତାହେଲେ ତାଙ୍କର କାର୍ଯ୍ୟକାଳ ଭିତରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କୁହାଯାଉ ବା ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର କଥା କୁହାଯାଉ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷାକୁ କିଭଳି ସାର୍ବଜନିକ କରାଯାଇପାରିବ ଏବଂ ସେ କ୍ଷେତ୍ରରେ ତାଙ୍କର ସେ ଅଦମ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଶିକ୍ଷାକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ପ୍ରେରଣାଦାୟୀ ପଦକ୍ଷେପ ସେ ନେଇଥିଲେ। ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶରୀର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏଭଳି ପାର୍ଟିର କିମ୍ବା ଏଭଳି ସାମାଜିକ କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ସିଏ ପହଞ୍ଚି ପାରୁନଥିଲେ। ମନ ବହୁତ ଚଞ୍ଚଳ ଥିଲା। ଦୁର୍ଭାଗ୍ୟ, ଆଜି ସେ ଆମ ଗହଣରେ ନାହାନ୍ତି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିର ସହାବସ୍ଥାନ କରୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବି। ତାଙ୍କର ଯେଉଁ ଅବର୍ତ୍ତମାନରେ ତାଙ୍କ ପରିବାର ସ୍ୱଜନଙ୍କ ମନରେ ଯେଉଁ ଦୁଃଖ ହେଇଛି, ସେମାନଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ଅସୀମ ଶକ୍ତି ଏବଂ ସାହସ ଦିଅନ୍ତୁ, ଏଭଳି କାମନା କରିବି। ମୋ ପାଖରେ ବର୍ତ୍ତମାନର କାମାକ୍ଷାନଗର ବିଧାୟକ ଅଛନ୍ତି ଏବଂ ବିଧାନସଭାର ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସର୍ବପ୍ରଥମେ କିମ୍ସ ହସ୍ପିଟାଲରୁ ତାଙ୍କ ଶବ ଶୋଭାଯାତ୍ରା ବିଧାନସଭା ପରିସରରୁ ଆରମ୍ଭ ହୋଇଛି। ଏହାପରେ ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ତାଙ୍କୁ ନିଆଯିବ ଏବଂ ତତ୍ପରେ ନିଜର ଜନ୍ମସ୍ଥାନ, ନିଜର କର୍ମକ୍ଷେତ୍ର ଏ ଅଞ୍ଚଳକୁ ଯିବେ ନିଶ୍ଚିତ ଭାବରେ। ମୁଁ ପୁଣି ଥରେ ସେହି ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଯେହେତୁ ବର୍ତ୍ତମାନ ମୁଁ କାମାକ୍ଷାନଗର ବିଧାୟକ ଅଛି, 77ରୁ 80 ଏବଂ 85ରୁ 90 ପର୍ଯ୍ୟନ୍ତ ତିନିଥର ସେ କାମାକ୍ଷାନଗର ବିଧାୟକ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଓଡ଼ିଶାର ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ବହୁତ କାମ କରିବାର ସୁଯୋଗ ପାଇଛି। ଏବଂ ଯେଉଁଭଳି ଭାବରେ ସେ ଭୁବନେଶ୍ୱର ନ ରହି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଯେଉଁ ଛୋଟ ଛୋଟ କାମ ହଉ ମଧ୍ୟ ସବୁଥିରେ ସାମିଲ ହେଉଥିଲେ। କେଉଁ ଗାଁକୁ ବସ୍ ଯିବ, କେଉଁ ଗାଁକୁ ଯାତାୟାତର ସୁବିଧା ହେବ, ସ୍କୁଲ ହେବ, ରାସ୍ତା ହେବ, ବିଜୁଳି ହେବ, ସେଥିରେ ସେ ବହୁତ ଚେଷ୍ଟା କରୁଥିଲେ। ତାଙ୍କୁ ତ ସେ ବିଧାୟକ ଭଳିଆ ନୁହେଁ, ସେ ଜଣେ ସାଧାରଣ କର୍ମୀ ଭଳି ଅଞ୍ଚଳରେ କାମ କରୁଥିଲେ। ସେଥିପାଇଁ ସେ ସବୁବେଳେ କାମାକ୍ଷାନଗରର
ବିଧାନସଭା।
ସିକିମ୍ରେ ଇତିଶ୍ରୀ ଜେନାଙ୍କ ନିଖୋଜ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଇତିଶ୍ରୀ ଜେନାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କୁ ମଧ୍ୟ ଖୋଜାଖୋଜି ଚଳାଇଛନ୍ତି। ତାଙ୍କୁ ନେଇ ଆମେ ଚିନ୍ତିତ ଅଛୁ ଏବଂ ଏଥିସହିତ ସେ କହିଛନ୍ତି ଯେ ସେ ଆମ ଦଳର ମଧ୍ୟ ଜଣେ ସକ୍ରିୟ କର୍ମୀ ଥିଲେ, ଯାହାଙ୍କୁ ନେଇ ଆମେ ସମସ୍ତେ ଚିନ୍ତିତ।
ବର୍ତ୍ତମାନ ତ ସବୁ ପ୍ରକାର ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ସାହାଯ୍ୟ ସହାୟତା ଆମ ରାଜ୍ୟ ସରକାର ତରଫରୁ କରାଯିବ ଏବଂ ତାଙ୍କ ଖୋଜ ଚାଲିଛି। ସେଇଟା ବର୍ତ୍ତମାନ ସେଠି ଯେଉଁ ଅପରେସନ୍ ସେମାନେ ଚଲେଇଛନ୍ତି, ତାକୁ ଖୋଜାଖୋଜି ତାଙ୍କର ପରିବାର ବର୍ଗଙ୍କୁ ଖୋଜିଲା ପରେ ତାପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବନି। ନିଶ୍ଚୟ ଆମେ ଯୋଗାଯୋଗ କରିଛୁ, ସବୁ ଆମେ ଯୋଗାଯୋଗ ରଖିଛୁ ସମସ୍ତେ ଏବଂ ପୁରା ସରକାର ମଧ୍ୟ, ରାଜ୍ୟ ସରକାର, ଦଳ ତଥା, କାରଣ ସେ ଆମର ଜଣେ ସକ୍ରିୟ ମହିଳା କାର୍ଯ୍ୟକର୍ତ୍ତା ଥିଲେ, 24 ଘଣ୍ଟା ପାର୍ଟି ପାଇଁ ବୁଲୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ତେ ଚିନ୍ତିତ ଅଛୁ। ତାଙ୍କ ବିଷୟରେ ବିଶଦ ବିବରଣୀ ମିଳିଲା ପରେ ଆମେ ପୁଣି ଜଣାଇବୁ। ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକ ଆମର ବିଜେପି ଓଡ଼ିଶାର ପ୍ରଥମ ଥର ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ କାମାକ୍ଷାନଗର 85 ମସିହାରେ ହେଇଥିଲେ। ସୁସଂଗଠକ ଥିଲେ ଏବଂ ତାଙ୍କ ସଂଗଠନର ଅନୁଭବ, ଅଭିଜ୍ଞତା, ଅନୁଭୂତି ଏକ ବହୁତ ବହୁତ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କ ସହ କମ୍ପେୟାର ଆମେ ସଂଗଠକ ହିସାବରେ କମ୍ପେୟାର କରିପାରୁନୁ ଅନ୍ୟମାନଙ୍କୁ, କାରଣ ସିଏ ଗୋଟେ ଗ୍ରାସରୁଟ୍ ୱାର୍କର ଥିଲେ। ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ସେ ତିନି ତିନି ଥର ବିଧାନସଭା ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଓଡ଼ିଶାରେ ଆରମ୍ଭ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିଲା 85ରେ ଏବଂ 85ରେ ପ୍ରଥମ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ନିର୍ବାଚିତ ହେଇକି ନିଶ୍ଚିତ ଭାବରେ ବିଜେପିର ପ୍ରଥମ ପତାକା ସେ ଉଡ଼େଇଥିଲେ ଏବଂ ସେ ସବୁଦିନ ଆମ ସାଙ୍ଗରେ ଥିଲେ। ଆମ ସାଙ୍ଗରେ ଲମ୍ବା ସମୟ ଧରି 14ରେ ପୁଣି ନିର୍ବାଚନ ଲଢ଼ିଥିଲେ। ଯେ ଅସୁସ୍ଥତା କାରଣରୁ ସେ ବହୁତ ମାନେ ତାପରେ ବି କୌଣସି ଆମର ପାର୍ଟିର ମିଟିଂ ବୈଠକରେ ଅନୁପସ୍ଥିତ ନଥିଲେ। ତାଙ୍କ ଦେହ ଖରାପ ଥିଲେ ବି ପାର୍ଟି ମିଟିଂରେ ସେ ଅନ୍ୟର ସହାୟତା ନେଇକି ଆସୁଥିଲେ, ନିଶ୍ଚିତ ଭାବରେ ଆସୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଆମର ସେ ସମୟରେ ସଂଘର୍ଷମୟ ଯେଉଁ ଯାତ୍ରାରେ ସେ ଆମର ଜଣେ ଅଗ୍ରଗାମୀ କାର୍ଯ୍ୟକର୍ତ୍ତା ଥିଲେ, ନେତା ଥିଲେ, କର୍ମୀ ଥିଲେ। ତାଙ୍କୁ ନିଶ୍ଚୟ ସବୁଦିନ ଦଳ ମନେ ରଖିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସାଙ୍ଗଠନିକ ଦକ୍ଷତା, ଅନୁଭବକୁ ନିଶ୍ଚୟ ପାଥେୟ କରି ବିଜେପି ନିଶ୍ଚୟ ଆଗକୁ ଯିବ। କୁହାଯିବ, ପାର୍ଟି ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ସ୍ଥିର କରାହେଉଛି କୁହାଯିବ। 2 ତାରିଖ ଆମ କର୍ମଶାଳା ହେବ। 2 ତାରିଖ କର୍ମଶାଳା ପରେ ସବୁ ଡିଟେଲ୍ ଆପଣଙ୍କୁ କାର୍ଯ୍ୟକ୍ରମ ସବୁ ଜଣାଯିବ। ଏବେ ନିମନ୍ତ୍ରଣ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ପରେ ଆସିଲେ ଆମେ କହିବୁ, ଡିଟେଲ୍ ପ୍ରୋଗ୍ରାମ ଆସିଲେ କହିବୁ।
ଗତକାଲି ଯାଜପୁର ରୋଡ଼ରୁ ଆମର ଯିଏ ରାଜ୍ୟର ସମ୍ପାଦିକା ଅଛନ୍ତି ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ପାଖାପାଖି 11 ଜଣ ଗ୍ୟାଙ୍ଗଟକ୍ ସେମାନେ ବୁଲିବା ପାଇଁ ଯାଇଥିଲେ, ସିକିମ୍ ବୁଲିବା ପାଇଁ ଯାଇଥିଲେ ଏବଂ ଦୁଇଟି ଗାଡ଼ିରେ ସେମାନେ ଗଲାବେଳେ ଗୋଟିଏ ଗାଡ଼ି ଖାଇରେ ଖସି ପଡ଼ିଥିଲା ଏବଂ ଖସି ପଡ଼ିଲା ପରେ ଦୁଇଟି ତାଙ୍କର ପରିବାର ସଦସ୍ୟ, ତାଙ୍କର ସାନ ପୁଅ ଏବଂ ପୁତୁରା, ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏବଂ ଗମ୍ଭୀର ଭାବରେ ଆହତ ଅଛନ୍ତି। ବାକି ସମସ୍ତଙ୍କୁ ଖୋଜା ଚାଲିଛି। ଗତକାଲି ରାତିରୁ ଆଜି ସକାଳୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ତା ସହିତ ସମ୍ବିତ ପାତ୍ର ମାନ୍ୟବର ସାଂସଦ, ସେ ଯିଏକି ସିକିମର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ନିରନ୍ତର ଭାବରେ ଆଲୋଚନା କରୁଛନ୍ତି ସିକିମ ସରକାରଙ୍କ ସହିତ। ରେସ୍କ୍ୟୁ ଅପରେସନ ଜୋରଦାର ହେଇଛି। ବର୍ତ୍ତମାନ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରିକି ଅଣାଯାଉଛି ଉନ୍ନତ ଧରଣର ଚିକିତ୍ସା ପାଇଁ ଏବଂ ଯେଉଁମାନେ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଆଉ ଏକ ଟିମ୍ ପହଞ୍ଚୁଛି ସେଠି। ତା ସହିତ ଓଡ଼ିଶାରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଟିମ୍ ଯାଇକି ପହଞ୍ଚୁଛି ଖୁବ୍ ଜଲ୍ଦି ସିକିମଠାରେ। ଏବଂ ଆମେ ସମସ୍ତେ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଯେଉଁମାନେ ନିଖୋଜ ଅଛନ୍ତି ସମସ୍ତେ ସୁସ୍ଥ ହୋଇ ଫେରନ୍ତୁ, ଏହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଗତକାଲି ଯାଜପୁର ରୋଡ଼ରୁ
ସାମାନ୍ୟ କଥାକୁ ନେଇ ଗାଁରେ ବସୁଛି କଙ୍ଗାରୁ କୋର୍ଟ। ତେବେ ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ପ୍ରତାପପୁର ଗାଁରେ କିଛି ପରିବାରକୁ ବାସନ୍ଦ କରାଯାଇଥିବା ବେଳେ ଏକ ଘରକିଆ କରି ସେମାନଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି।
ଗାଁ ଲୋକ ଆମକୁ ପାର୍ଟି ହେଇକି ରହିଛନ୍ତି, ବାଛନ୍ତା କରିକି ରଖିଛନ୍ତି। ଏ କୋଠ ଘରଟା ଆମେ କରିଥାନ୍ତୁ, ଆକେ କରିଦେଲେ ହେଲେ ଆମେ ବାସ ବାନ୍ଧିଲୁ ଏଇଠି, ଆମ ଇଚ୍ଛାରେ, ଆମ ଖୁସିରେ ଆମେ କିଛି କରିପାରିବୁ ନାହିଁ। ଆମେ କରିବା ପାଇଁ ବୋଲି ଏତିକ ଆମକୁ ବାଛନ୍ତା କରିକି ରଖିଛନ୍ତି ପରିବାରକୁ।
କଣ କଣ ବାସନ୍ଦ ହେଇଛି କହିଲେ?
ଦୋକାନ ବାଡ଼ି, ବିଲ ବାଡ଼ିକି ଯିବାକୁ ନାହିଁ। ତାପରେ ପାଣି ଛାଡ଼ୁଥିଲେ, ପାଣି ଛାଡ଼ୁନାହାନ୍ତି। ତାପରେ କଥା କହିବା ପାଇଁ ମନା। କଥା କହିଲେ 5051 ଦବ ଯିଏ କଥା କହିବ। ଏସବୁ ମନା କରିକି ରଖିଛନ୍ତି। ମୁଁ ଦୁଃଖ ଲାଗେ, ଦୁଃଖରେ ଆଗା ଅଛୁ ଆମେ ଏବେ। ଆମେ ଏବେ ଦୁଃଖରେ ଆଗା ଅଛୁ। ଆଉ ଆମର ଆପଣ ବୁଝିବେ, ମୁଖ୍ୟମନ୍ତ୍ରୀ ବୁଝିବେ ଆମର ଦୁଃଖ। ଆଉ ପିଲାମାନେ ହେଲେ ସେପଟେ ଯିବାକୁ ଭୟ ଆଗା ଏବେ କରୁଛନ୍ତି। ଗାଁ ଭିତରେ ବାଟେ ବାଡ଼େଇ ପିଟି ବୋଲି ପ୍ଲାନ୍ କରିକିରି ସବୁ ଆଇଡ଼ିଆ କରିକି ରଖୁଛନ୍ତି। ଆମେ ଯୋଉ ଏଠି ଯୋଉ ବାସ କଲାବେଳେ କୂହ ଟିକେ ଟିକେ ଖୋଲିଥିଲୁ, ଯୋଉ ଟିକେ ଟିକେ ପାଣି ଝରଉଛି, ସେତିକି ଆକା ଆମେ ଚଳପ୍ରଚଳ ହଉଛୁ। ଆମେ ଟିକେ ଦୁଃଖ ଜଣାଉଛୁ ସରକାରକୁ, ଆମର ଟିକେ ଦୁଃଖ ପାର କରିବେ ଆଉ ଆମକୁ ଟିକେ ଏଥିରୁ କେମିତି ମୁକ୍ତି କରିବେ, ସେତିକି ଆମେ ଚାହୁଁଛୁ।
ନା ଏ
ବନ୍ଧ ବାଡ଼ିରେ ହେଲେ ମାନେ ଆମେ ଗାଧେଇ ଯାଇପାରୁନୁ। ଆଉ ଯୋଉ ବାହାଘର ହଉଛି ସେମାନଙ୍କୁ, ଆଉ ଯୋଉ ମରାହଜା ହେଇଯାଉଛି, ଏଗୁଡ଼ାକୁ ଗଲେ ହେଲେ, ବନ୍ଧ ବାଡ଼ି ଗଲେ ହେଲେ ଆମେ ଖାଲି ପଚାରିକି ଯିବା କଥା, ନହେଲେ ନାହିଁ।
କଙ୍ଗାରୁ କୋର୍ଟ କରିକି ରଖିଛନ୍ତି।
କଣ କଣ ହେଇଛି ସବୁ?
କଣ ବେଲେ କୋଠ ଘରଟା ଆଣିଥିଲୁ ଆମର 5 ବର୍ଷ କି 6 ବର୍ଷ ହବ ଆଣିଥିଲୁ। ଏ କୋଠ ଘର ପାଇଁ ବୋଲି ଆମକୁ ସେମିତି ରଖିଛନ୍ତି। କାହିଁକି କରୁଛ ଆଉ ତମେ ଯେମିତି ଆଗରୁ ଥିଲ ସେମିତି ଆଉ ରହିବାକୁ ଚାହୁଁଛ? ଆମେ କହିଲୁ ନା, ଆମେ ସେମିତି ରହୁନୁ, ଆମର ବି ପିଲା ପରିବାର ବାହାରିଲେଣି। ଆମେ ଗୋଟେ ଭୋଜିକି କାର୍ଯ୍ୟ କଲେ ଆମକୁ ଟିକେ କୋଠ ଘରଟି ଦରକାର, ସେଥିପାଇଁ ଆମେ ଆଣୁଛୁ ବୋଲି। ନାହିଁ, ତମେ କାହିଁକି ଆଣୁଛ ବୋଲି ଆମକୁ ନିଆଁ ପାଣି ଆଉ ଦୋକାନ ବାଡ଼ି ଆଉ ସେ ଗାଁ ଭିତରକୁ ଯିବାକୁ, ଆମେ ଏଇ ଗାଁରେ କୋଠ ପଇସା ଦଉଛୁ, କୋଠ କାର୍ଯ୍ୟରେ ହେଲେ ଆମକୁ ମିଶଉନାହାନ୍ତି। ଏବେ 10 ଘର ପରିବାରକୁ ରଖିଛନ୍ତି ସେମିତି। ବହୁତ ଆମର ଛୋଟ ଜାତି ବୋଲେ ବେଶୀ ଘୃଣା କରିକି ଆମ ଦିକି ଏଇ 6 10 ପରିବାରକୁ ରଖିଛନ୍ତି। ଏବେ 3 ମାସ ହେଲା ରଖିଛନ୍ତି। ପାଣି ଛାଡୁନାହାନ୍ତି କି ଆମକୁ ଖାଇବାକୁ କରେଣ୍ଟ ପାଣି ଦଉଥିଲେ, ସେ ପାଣି ବି ମନା କରିଦେଲେ। ନାଇଁ, ଆମେ ଛାଡ଼ୁବୁନୁ ପାଣି କହିକି ମନା କଲେ। ଆଉ ଦୋକାନ ବାଡ଼ିକି ଯିବାକୁ ମନା କଲେ। ଏବେ ବାହାଘର ଆମର ଗୋଟେ ଥିଲା, ସେ ବାହାଘର ଗଲାକୁ ବାଡ଼ା ପିଟା କରିବାକୁ କହୁଥିଲେ। ଆମେ ଭୟଭୀତ ହେଇକି ପଳେଇ ଆସିଲୁ। ଗାଁ ଭିତରକୁ ଛାଡୁନାହାନ୍ତି। ହଁ, ବହୁତ ଅସୁବିଧା କରିକି ରଖିଛନ୍ତି ଆମକୁ। ବହୁତ ଭୟ, ଆମ ପିଲାମାନଙ୍କୁ ମାରପିଟ କରିବେ କଣ କରିବେ ବୋଲି, ସେଥି ଯୋଗୁଁ ବହୁତ ଭୟ କରିକି ଅଛୁ ଆମେ।
ଗାଁ ଲୋକ ଆମକୁ ପାର୍ଟି ହେଇକି ରହିଛନ୍ତି, ବାଛନ୍ତା କରିକି ରଖିଛନ୍ତି। ଏ କୋଠ ଘରଟା ଆମେ କରିଥାନ୍ତୁ ଆକେ।
ଭାଜପା ସାଂସଦ ତଥା ପ୍ରବକ୍ତା ସମ୍ବିତ ପାତ୍ର କହିଛନ୍ତି ଯେ ଭାରତ ସହିତ କଂଗ୍ରେସ ସବୁବେଳେ ଛିଡ଼ା ହେଉଛି ବୋଲି କହି ଆସୁଥିବା ବେଳେ ପ୍ରଥମ ଦିନରୁ ହିଁ କଂଗ୍ରେସ ଭାରତ ସହିତ ନାହିଁ, ଯାହାକି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏବଂ ଅନ୍ୟମାନଙ୍କର ପ୍ରତିକ୍ରିୟାରୁ ଜଣାପଡୁଛି ଯେ ସେମାନେ ଖୁସି ନାହାନ୍ତି। ଏବଂ ସେମାନେ ଯେଉଁ ବୟାନ ଦେଉଛନ୍ତି, ଜୟରାମ ରମେଶ ଏକଥା ମଧ୍ୟ କହିଛନ୍ତି ଯେ ସେପଟେ ସାଂସଦମାନେ ବୁଲୁଛନ୍ତି ଆଉ ଏପଟେ ଆତଙ୍କବାଦୀ ବୁଲୁଛନ୍ତି। ଗୋଟିଏ ପଟେ ସେ ଯଦି ଦେଖାଯାଏ ସାଂସଦମାନଙ୍କୁ ଆତଙ୍କବାଦୀଙ୍କ ସହିତ ତୁଳନା କରିଛନ୍ତି, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କଂଗ୍ରେସର ମନୋଭାବ।
कर रहा है। वैसे में मुझे दुख होता है कि कुछ ऐसी पॉलिटिकल पार्टी है, खास करके कांग्रेस, जिन्होंने आरंभ में तो कहा कि हम देश के साथ खड़े हैं, हम सरकार के साथ खड़े हैं, मगर कदाचित एक दिन भी ये सरकार के साथ और हिंदुस्तान के साथ, भारत के साथ खड़े नहीं थे। प्रथम दिन से ही, डे वन से राहुल गांधी, जयराम रमेश और तमाम उनके लोग, रॉबर्ट वाड्रा से शुरू करके तमाम कांग्रेस पार्टी के नेतृत्व ने भारत के सेना, भारत के शौर्य पर सवाल उठाया है और ये सबूत गैंग खुश नहीं है। भारत ने जो किया है उस पर यह सबूत गैंग खुश नहीं है। कल तो मुझे बड़ा दुख लगा और आश्चर्य भी लगा। आप सोच के देखिए, जयराम रमेश जो कि दाहिने हाथ है गांधी परिवार के, उनका बयान आता है और उनके बयान में कहा जाता है कि यहां आतंकवादी घूम रहे हैं और वहां जो है सांसद घूम रहे हैं। एक ही सांस में आपने आतंकवादियों को सांसदों के साथ समान कर दिया। अरे, आप ये तो सोचिए कि जो सांसद घूम रहे हैं, जो सांसद बाहर डेलीगेशन में गए, वो घूमने नहीं गए, वो भारत के पक्ष को मजबूती से विश्व के दरबार में रखने गए और उसमें आपके भी सांसद हैं, नाम हर कोई जानता है, आपके भी सांसद हैं जो अच्छे तरीके से देश के विषय को विश्व के पटल पे रख रहे हैं।
और राहुल गांधी और उनके लोग कह रहे हैं कि आतंकवादी घूम रहे हैं और सांसद घूम रहे हैं। वो दिन भी था जब आतंकवादियों को पीएमओ बुलाया जाता था। तत्कालीन प्रधानमंत्री सोनिया जी के कहने पर आतंकवादियों को अपने घर, अपने निवास और अपने ऑफिस पे बुलाते थे। उनका सत्कार होता था, उन्हें तोहफा दिया जाता था। वह दिन भी हमें याद करना चाहिए जब सोनिया जी रोती थी आतंकवादियों के मृत शरीर को देखे, मृत देह को देखकर वो रोती थी, उनको कंट्रोल नहीं होता था कि क्यों ये आतंकवादी बाटला हाउस एनकाउंटर में मारा गया। वह दिन भी थे जब 26/11 के बाद राहुल गांधी पार्टी करते थे, बड़ी बड़ी पार्टियां मनाते थे। वो लोग आज कह रहे हैं कि आतंकवादी घूम रहे हैं और सांसद घूम रहे हैं। और मुझे तो दुख होता है कि राहुल गांधी, रेवंत रेड्डी और रमेश जी सभी पूछ रहे हैं, बताओ कितने जहाज गिर गए हिंदुस्तान के। ये डे वन से पूछ रहे हैं, बताओ कितने जहाज गिर गए हिंदुस्तान के। ये कोई सवाल है? आपको समझ नहीं है? भारतवर्ष ने, भारत की सेना ने 9 आतंकवादी अड्डों को ध्वस्त किया, सैटेलाइट इमेज दिखाया गया, बाकायदा डीजीएमओ ने जब प्रेस कॉन्फ्रेंस किया तो तथ्य रखे गए, इमेजेस दिखाए गए, then and now, पहले कैसे था ये मरकज, अब क्या हुआ है, ये सारी तस्वीरें दिखाई गई। जब 11 एयरबेस ध्वस्त किए गए पाकिस्तान के, तो तमाम एयरबेसेस की एक एक तस्वीर, कहां पर क्या, कहां डोम गिरा, कहां पर उनकी हवाई जहाज।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଥିବାବେଳେ ଜନସଭାକୁ ସମ୍ବୋଧିତ କରିବା ଅବସରରେ କହିଛନ୍ତି ଯେ ମୋର ସୌଭାଗ୍ୟ କି ବିହାରର ଏହି ପବିତ୍ର ଭୂମିକୁ ଆସି ବିହାରର ବିକାଶକୁ ନୂଆ ଦିଗ ଦେବା ପାଇଁ 50,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଲା ଏବଂ ଆପଣମାନେ ଯେଉଁ ସଂଖ୍ୟାରେ ଏଠାକୁ ଆସିଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି, ଏହାକୁ ସବୁବେଳେ ମୁଁ ମନେ ରଖିବି।
आज मुझे इस पवित्र भूमि पर बिहार के विकास को नई गति देने का सौभाग्य मिला है। यहां करीब करीब 50,000 करोड़ रुपए से ज्यादा की परियोजनाओं का लोकार्पण और शिलान्यास हुआ है। आप सब बड़ी संख्या में हमें आशीर्वाद देने आए हैं। आपका ये स्नेह, बिहार का ये प्यार, मैं इसे हमेशा सर आंखों पर रखता हूं। और आज बिहार में इतनी बड़ी तादाद में माताओं बहनों का आना, ये अपने आप में बिहार के मेरे इतने कार्यक्रमों की ये सबसे बड़ी शानदार घटना है। मैं माताओं बहनों को विशेष प्रणाम करता हूं।
ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିଗତ ଜନଗଣନା ପାଇଁ ସ୍ୱୀକୃତି ଦେଇଛନ୍ତି, ଯାହା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ବିହାରର ଯେଉଁ ବିକାଶର କାର୍ଯ୍ୟ ହେଉଛି, ପୂର୍ବରୁ ମଧ୍ୟ ହେଉଥିଲା ଏବଂ ଏବେ ବି ମଧ୍ୟ ଆଗକୁ ବିକାଶର କାର୍ଯ୍ୟ ଜାରି ରହିବ। ଆମେ ସାଥୀ ହୋଇ ବିହାରକୁ ବିକଶିତ କରିବୁ।
देश में ये सब जो काम किया, यहां पर भी करा दिया, तो जो कुछ भी है बिहार को मिला है, गौरव की बात और खुशी की बात है कि हाल ही में तो केंद्र सरकार ने जाति आधारित जनगणना कराने का भी निर्णय लिया। इसके लिए मैं नमन करता हूं, अभिनंदन करता हूं। ये बहुत बड़ी बात हो गई है कि अब जानते ही हैं, आज दूसरा पटिया वाला लोग अंड बंड कुछ कुछ करने की कोशिश कर रहा। अब पहले भी हम ही लोग मांग करते थे, और वो सब कहां कभी किया था, पहले भी उसको जो राज मिला था, तो अभी आप करना शुरू कर दिए हैं, ये इतनी बड़ी चीज है। तो इसलिए एक एक चीज याद रखिएगा, आप लोग याद रखिएगा ना कि कितना बड़ा काम इन्होंने किया है। तो जो इन्होंने समूचे के लिए काम किया है और बिहार को भी उससे कितना ज्यादा फायदा हो रहा है, इसलिए नमन करिए और हम यही कहेंगे कि आदरणीय प्रधानमंत्री जी का आभार व्यक्त करते हैं और उनको बहुत बहुत हम धन्यवाद देते हैं। आप देश में ये सब जो।
ଆଇଏନ୍ଏସ୍ ବିକ୍ରାନ୍ତର ଯେଉଁ ଯିଏକି ରହିଛନ୍ତି ରକ୍ଷାମନ୍ତ୍ରୀ ସେଠାକୁ ଗସ୍ତ କରିଥିବା ବେଳେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ସଶସ୍ତ୍ର ବଳମାନେ ଯେଉଁଭଳି ଭାବରେ ପାକିସ୍ତାନକୁ ଦୃଢ଼ ଜବାବ ଦେଇଥିଲେ, କେବଳ ଆତଙ୍କୀମାନଙ୍କୁ ତାହା ଜବାବ ନଥିଲା, ବରଂ ଯେଉଁମାନେ ସେମାନଙ୍କୁ ପାଳନ ପୋଷଣ କରୁଥିଲେ ସେମାନଙ୍କୁ ସ୍ପଷ୍ଟ ସନ୍ଦେଶ ରହିଥିଲା ଯେ ଯେତେବେଳେ ଭାରତ ସହିବା ସୀମା ଅତିକ୍ରମ କରେ ଆଉ ଭାରତ ଜବାବ ଦିଏ, ସେତେବେଳେ ସିଧା ଜବାବ ଦେଇଥାଏ। ଏବଂ ଆକ୍ରମଣ ଏଭଳି ହୋଇଥିଲା ଯେ ପାକିସ୍ତାନ ନିଜର ରକ୍ଷା ପାଇଁ ସାରା ବିଶ୍ୱରେ ଗୁହାରି ଲଗାଇଥିଲା।
सफलता पर तहे दिल बधाई देता हूं। पहलगाम में हुए कायराना आतंकी हमले के बाद जब भारत ने ऑपरेशन सिंदूर प्रारंभ किया तो हमारी आर्म्ड फोर्सेज ने जिस गति, गहराई और स्पष्टता के साथ कार्रवाई की, मैं मानता हूं वह अपने में अद्भुत था, वह बेमिसाल था। उसने न केवल आतंकवादियों की बल्कि उन्हें पालने पोसने वाले सरपरस्तों को भी स्पष्ट संदेश दे दिया है कि भारत अब सहन नहीं करता है, भारत अब सीधा जवाब देता है। साथियों, जब कुछ ही समय में हमने पाकिस्तान के आतंकी अड्डे और उसके इरादों को ध्वस्त कर दिया, हमारा प्रहार इतना तगड़ा था कि पाकिस्तान पूरी दुनिया से भारत को रोकने की गुहार लगाने लगा था। अंत में हमने अपनी शर्तों पर, और मैं फिर दोहरा रहा हूं, हमने अपनी कंडीशंस पर और अपने मिलिट्री एक्शंस को रोका है। अभी तो हमारी सेनाओं ने अपनी आस्तीनें पूरी मोड़ी भी नहीं थी, अभी तो हमने अपना पराक्रम दिखाना शुरू ही नहीं किया था। साथियों, इस पूरे इंटीग्रेटेड ऑपरेशन में नौसेना की भूमिका बहुत ही गौरवशाली रही है। ऑपरेशन सिंदूर के दौरान जब वायुसेना ने पाकिस्तान की धरती पर आतंकी अड्डों को ध्वस्त किया, तब अरब सागर में आपकी आक्रामक तैनाती, बेजोड़ मैरीटाइम डोमेन अवेयरनेस और समुद्री वर्चस्व ने पाकिस्तानी नेवी को उसके ही तटों के पास सीमित कर दिया। सफलता पर तहे दिल बधाई देता हूं। पहलगाम में हुए कायराना आतंकी हमले के बाद जब भारत ने ऑपरेशन सिंदूर प्रारंभ किया।
ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ ଜନସଭାକୁ ସମ୍ବୋଧିତ କରିବା ଅବସରରେ କହିଛନ୍ତି ଯେ ଯେଉଁଭଳି ଭାବରେ ପାକିସ୍ତାନ କାପୁରୁଷ ଭଳି ଆକ୍ରମଣ କରିଥିଲା ଏବଂ ନିରୀହ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲା, ସେମାନଙ୍କର ପରିଜନମାନଙ୍କର ଯେଉଁ କ୍ଷତି ହୋଇଛି ତାହାକୁ ତ କେବେ ବି ଆମେ ପୂରଣ କରିପାରିବୁ ନାହିଁ, କିନ୍ତୁ ଜମ୍ମୁ କାଶ୍ମୀରର ସରକାର ଏବଂ ଭାରତ ସରକାର ଯିଏକି କେନ୍ଦ୍ର ସରକାର ରହିଛନ୍ତି ତାଙ୍କର ମିଳିତ ଉଦ୍ୟମରେ କିଛି ସହାୟତା ପ୍ରଦାନ କରାଯାଉଛି ଏବଂ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟାଯାଉଛି, ଯେଉଁଥିପାଇଁ ଆଜି ମୁଁ ଏଠାରେ ଉପସ୍ଥିତ ଅଛି ବୋଲି ସେ କହିଛନ୍ତି।
ने जो घोर निंदनीय, हम जिसकी निंदा करते हैं, ऐसा हमला किया, रिहायशी इलाकों में हमला किया, धार्मिक स्थानों पर हमला किया। वो हमले में जो हमारे नागरिक हताहत हुए हैं, उनके परिजनों को सरकारी नौकरी देने का, उसका अपॉइंटमेंट लेटर देने का एक कार्यक्रम यहां पर आयोजित किया है। हम सब जानते हैं मुआवजा, ये सरकारी नौकरी, इससे आप सबके जीवन में जो क्षति हुई है इसकी परिपूर्ति नहीं हो सकती है, परंतु ये प्रतीक है जम्मू कश्मीर सरकार, भारत सरकार और समग्र देश की जनता की जो भावनाएं आपके साथ जुड़ी है, इसका ये प्रतीक है। समग्र देश इस घटनाक्रम में आपके परिवार की जो क्षति हुई है, इसमें आपके साथ चट्टान के साथ खड़ा है। जो बहादुरी पुंछ के नागरिकों ने बताई, यहां के अधिकारियों ने बताई, और जो देशभक्ति का जज्बा हमले के बाद भी घाटी से लेकर जम्मू तक और पुंछ कठुआ तक जो जम्मू कश्मीर के नागरिकों में उभर कर आया, उससे न केवल जम्मू कश्मीर, पूरे देश की जनता का संबल बढ़ा है। हम सभी जानते हैं कि पहलगांव में निर्दोष नागरिकों पर, यात्रियों पर कायराना हमला हुआ और जैसे भारत सरकार की, देश के प्रधानमंत्री मोदी जी की नीति है कि हर आतंकवादी हमले का जवाब इतनी ही तत्परता और इतनी ही कठोरता से दिया जाएगा, वो नीति के तहत हमने 7 तारीख की रात को पाक ऑक्यूपाई कश्मीर और पाकिस्तान में जो आतंकवादी अड्डे थे उसको ध्वस्त कर दिया। पहली बार भारत की सेनाओं ने पाकिस्तान की सीमा के अंदर खड़े हुए आतंकवादी संगठनों के हेडक्वार्टर को ध्वस्त कर दिया और एक करारा जवाब समग्र भारत की जनता की ओर से नरेंद्र मोदी जी के दृढ़ राजनीतिक इच्छा शक्ति से लिए गए निर्णय, हमारी सूचना एजेंसियों की सटीक सूचना और सेना का अद्भुत साहस और अचूक मार्ग।
ସିନ୍ଧୁ ଜଳ ଚୁକ୍ତିକୁ ନେଇ ବର୍ତ୍ତମାନ ଭାରତ ସହିତ ଆଲୋଚନା କରିବାକୁ ଚାହୁଁଛି ପାକିସ୍ତାନ, କିନ୍ତୁ ଭାରତ ସରକାର ସିଧା ସିଧା ଶୁଣାଇ ଯାଇଛନ୍ତି ଯେ ଆଲୋଚନା ସେତେବେଳେ ସମ୍ଭବ ଯେତେବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଆତଙ୍କବାଦୀକୁ ଭାରତକୁ ହସ୍ତାନ୍ତର କରିବ ଏବଂ ପାକିସ୍ତାନର ଯେଉଁ ଭାରତର ଯେଉଁ ଅଂଶ ଯାହାକୁ କି ପାକିସ୍ତାନ ଅଧିକୃତ କରି ରଖିଛି ତାହାକୁ ମଧ୍ୟ ଭାରତକୁ ଫେରାଇବ, ସେତେବେଳେ ଆଲୋଚନା ସମ୍ଭବ। ସିନ୍ଧୁ ଜଳ ଚୁକ୍ତିର ଯେଉଁ ଆଲୋଚନା କରିବାକୁ ପାକିସ୍ତାନ ଚାହୁଁଛି ତାହା ମଧ୍ୟ ସେତେବେଳେ ସମ୍ଭବ। ଏବଂ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ସଲମାନ ଖୁର୍ସିଦ। ସେ କହିଛନ୍ତି ଯେ ଭାରତ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଆଲୋଚନାକୁ ନେଇ ତାହା ସ୍ପଷ୍ଟ ଏଥିରୁ ପ୍ରମାଣିତ ହୋଇଛି ଯେ ଭାରତ ସରକାର ମଧ୍ୟ ଚାହୁଁଛନ୍ତି ଯେଉଁ ପିଓକେ ରହିଛି ବା ଯେଉଁ ପାକିସ୍ତାନ ଅଧିକୃତ ଅଞ୍ଚଳ ରହିଛି ପାକିସ୍ତାନ ତାହାକୁ ଭାରତକୁ ଫେରାଇ ଦେଉ, ଏହା ପରେ ହିଁ ବିଭିନ୍ନ ପ୍ରକାରର ଆଲୋଚନା ସମ୍ଭବ ହୋଇପାରିବ।
Well, it's a fairly straightforward thing. One, that there is a long-standing unanimous resolution of Parliament of India saying that the Pakistan-occupied Kashmir must be vacated and given back to India. And as you know, that even in the Assembly of Jammu and Kashmir, the seats that should have been in that area are kept vacant, just for this reason that we have a long-term commitment that that area is to come back to us. That's one important factor. The second is that the government has reiterated this because often questions are asked about will you talk, will you not.
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।